କେରଳ ତ୍ରିବେନ୍ଦ୍ରମରେ ଏକ ପ୍ଲାଷ୍ଟିକ ତିଆରି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସମ୍ପୃକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଛି। ମାନବିଲା ଅଞ୍ଚଳରେ ଥିବା ଏହି କାରଖାନାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିହାର ମୁଜାଫରପୁର ବାଳିକା ଯୌନ ଶୋଷଣ ମାମଲାର ମୁଖ୍ୟ ଅଭିଯୁକ୍ତ ବ୍ରଜେଶ ଠାକୁରଙ୍କୁ ପଟିଆଲା ଜେଲକୁ ପଠାଇ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାଗଲପୁର ଜେଲରୁ ତାଙ୍କୁ ପଟିଆଲା ଜେଲକୁ ପଠାଯାଇଛି। ଗତକାଲି ରାତିରେ କଟିହାର ଅମୃତସର ଏକ୍ସପ୍ରେସରେ ବ୍ରଜେଶକୁ ପଟିଆଲା ନିଆଯାଇଥିଲା। ନବଗଛିଆ ରେଳ ଷ୍ଟେସନରୁ ତାଙ୍କୁ ଜେଲକୁ ପଠାଇବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ବ୍ରଜେଶଙ୍କ ସହିତ ଭାଗଲପୁର ଏସ୍ସି ଏସ୍ଟି ଥାନା ଅଧ୍ୟକ୍ଷ ଅଜୟ କୁମାର, 2 ଜଣ ହାବିଲଦାରଙ୍କ ସମେତ 8 ଜଣ ସଶସ୍ତ୍ର ପୋଲିସ ଗାର୍ଡ ଯାଇଥିଲେ। ତେବେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଛି ବ୍ରଜେଶ। ସେ ପୁରାପୁରି ନିର୍ଦ୍ଦୋଷ ବୋଲି ଦାବି କରିଛି। ଆସନ୍ତା 13 ତାରିଖରୁ ଚୀନ ଆଉ ପାକିସ୍ତାନ ମଧ୍ୟରେ ଆରମ୍ଭ ହେବ ବସ୍ ସେବା, ଯାହାକୁ ବିରୋଧ କରିଛି ଭାରତ। ପାକିସ୍ତାନର ଲାହୋର ଆଉ ଚୀନର କାଶଗର ମଧ୍ୟରେ ବସ୍ ଚଳାଚଳ କରିବ, ଯାହା ପାକିସ୍ତାନ ଅଧିକୃତ କାଶ୍ମୀର ଦେଇଯିବ। ଏହାକୁ ବିରୋଧ କରିଛି ଭାରତ। ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ରବିଶ କୁମାର କହିଛନ୍ତି, ଏହି ବସ୍ ସେବା ପାକିସ୍ତାନ ଅଧିକୃତ କାଶ୍ମୀର ହୋଇଗଲେ ଭାରତର ସାର୍ବଭୌମତ୍ୱ ଆଉ ଅଖଣ୍ଡତାର ଉଲ୍ଲଂଘନ କରାଯିବ। ପାକିସ୍ତାନ ଚୀନ ସୀମା ବୁଝାମଣା ଅବୈଧ, ଅମାନ୍ୟ ଆଉ ଏହାକୁ ଭାରତ ସରକାର କେବେ ବି ମାନ୍ୟତା ଦେଇନାହାନ୍ତି ବୋଲି ରବିଶ କୁମାର କହିଛନ୍ତି। ରେଳଯାତ୍ରୀଙ୍କ ପାଇଁ ଖୁସିର ଖବର, ଆଉ ଟିକେଟ୍ କାଉଣ୍ଟରରେ ଲୋକଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। କାରଣ ଆଜିଠାରୁ ଭାରତୀୟ ରେଳବାଇ ପକ୍ଷରୁ ଜେନେରାଲ ଆଉ ପ୍ଲାଟଫର୍ମ ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ। General ticket booking UTS app ମାଧ୍ୟମରେ କରିପାରିବେ ଯାତ୍ରୀ। ଏଥିସହିତ 15ଟି ପ୍ରିମିୟମ ଟ୍ରେନ୍ରେ ଫ୍ଲେକ୍ସିଂ ଫାୟାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସେହିପରି 32ଟି ଟ୍ରେନ୍ରେ ଫେବୃଆରୀ, ମାର୍ଚ୍ଚ, ଅଗଷ୍ଟରେ ଫ୍ଲେକ୍ସିଂ ଫେୟାର ଆଦାୟ କରାଯିବନି ବୋଲି ନିଷ୍ପତ୍ତି ନିଆଯାଇଛି। ବିହାରର ଜହାନାବାଦ ସଦର ହସ୍ପିଟାଲରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀକୁ କୁକୁର ପରି ବ୍ୟବହାର କରି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁଯାୟୀ ଉକ୍ତ ରୋଗୀଙ୍କୁ 20 ଦିନ ପୂର୍ବରୁ ଗୋଟେ ପାଗଳ କୁକୁର କାମୁଡ଼ି ଦେଇଥିଲା। ମାତ୍ର ସଙ୍ଗେ ସଙ୍ଗେ ରେବିସ୍ର ଚିକିତ୍ସା ନ କରାଯିବାରୁ ରୋଗୀଙ୍କର ଦେହରେ ବିଷ ଚରି ଯାଇଥିଲା। ଫଳରେ ସେ କୁକୁର ପରି ବ୍ୟବହାର କରୁଥିଲେ। ଅବସ୍ଥାରେ ସୁଧାର ନ ହେବାରୁ ରୋଗୀଙ୍କୁ ସଦର ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ରୋଗୀଙ୍କୁ ପଟନା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ସହିତ କୃଷକଙ୍କ ଆୟୁ ବୃଦ୍ଧି ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ରହିଛି ଭୂମିକା। ଏନେଇ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କର୍ମଶାଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ 90% କୃଷକ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ। ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ପ୍ରାଣୀ ଚିକିତ୍ସକମାନଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ 240 ଜଣ ଯୁବ ପ୍ରାଣୀ ଚିକିତ୍ସକଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ଗୋପାଳନ, କୁକୁଡ଼ା ପାଳନ, ଛେଳି ପାଳନ ମାଧ୍ୟମରେ 7 ଲକ୍ଷ ଚାଷୀ ଆତ୍ମନିର୍ଭରଶୀଳ ହୋଇପାରିଥିବା ସେ କହିଛନ୍ତି।
Congratulate officers of both the departments. My government is also taking expeditious steps to fill up vacant posts, both in technical and non-technical cadres, in agriculture and allied sectors.
ଚଳିତ ବର୍ଷ ରାଜ୍ୟରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଗତକାଲି ସମ୍ବଲପୁରରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଧାନ ସଂଗ୍ରହ ନେଇ ସମୀକ୍ଷା ବୈଠକ ପରେ ଏକଥା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମିଲରଙ୍କ କ୍ଷମତା ଦେଖି ସେମାନଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ। ଯେଉଁମାନେ ଅବହେଳା କରିବେ ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାଞ୍ଚଳ ମଣ୍ଡଳ ସ୍ତରୀୟ ଜିଲ୍ଲାପାଳ ସମ୍ମିଳନୀ ଧାନ ସଂଗ୍ରହ ନେଇ ଆୟୋଜିତ ବୈଠକରେ ବିଭାଗୀୟ ସଚିବଙ୍କ ସମେତ ବହୁ କୃଷି ଅଧିକାରୀ ଉପସ୍ଥିତ ଥିଲେ।
କ୍ୟାବିନେଟ୍ ନିଷ୍ପତ୍ତି କରିଛି 55 ଲକ୍ଷ ଟନ୍ ଧାନ ରାଜ୍ୟରୁ ଆଦାୟ କରିବ। ଗତ ବର୍ଷ 39 ଲକ୍ଷ ଟନ୍ ଧାନ ବୋଥ ଖରିଫ ଆଉ ରବିରେ ହେଇଥିଲା। ଏ ବର୍ଷ 55 ଲକ୍ଷ ଟନ୍ ଟାର୍ଗେଟ୍ ଦିଆହେଇଛି।
ଫ୍ୟାନ୍।
ଆହୁରି ଅଧିକ ଯଦି ଧାନ ଆଦାୟ ହୁଏ ମଧ୍ୟ ଆମେ ତାକୁ ପରଚେସ୍ କରିବୁ। ତା ପାଇଁ କୌଣସି ହେଲା।
ଗତକାଲି ଆମେ ସମ୍ବଲପୁରରେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଯେହେତୁ ତାଙ୍କର ଖରିଫଟା ଆଗରୁ ହେଉଛି, ତେଣୁ 5 ତାରିଖରେ କଳାହାଣ୍ଡି ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରୁ ଷ୍ଟାର୍ଟ ହେବ। ତାପରେ ପରେ ଆସ୍ତେ ଆସ୍ତେ ଆରମ୍ଭ ହେଇଯିବ।
ତିତଲି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଏସ୍କେ ସାହିଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଆଜି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏହି ଟିମ୍ ଗଞ୍ଜାମର ଆସିକା ଓ ପାତ୍ରପୁରରେ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିବେ। କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହିତ ସନ୍ଧ୍ୟାରେ ଛତ୍ରପୁରରେ ସମୀକ୍ଷା ବୈଠକ କରିବେ। ଏହି କେନ୍ଦ୍ରୀୟ ପ୍ରତିନିଧିଙ୍କ ସହିତ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ପରେ ଆସନ୍ତାକାଲି ଏହି ଟିମ୍ ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି deputy SRC.
Total 8 in the team. Okay. Led by Joint Secretary, Minister of Home Affairs. That will be decided with the state government after meeting with them. We have just arrived. We can't say anything more than this. We have just arrived for the visiting the affected areas.
Inter ministerial central ଟିମ୍ରେ 8 ଜଣ ଆସିବାର ଥିଲା। ଜଣଙ୍କର କୌଣସି ଅସୁବିଧା ହେଲା, ଆସିପାରିନାହାନ୍ତି। 7 ଜଣ ଆସିଛନ୍ତି। Team leader Mister S K Sahi, Joint Secretary, Minister of Home Affairs. ସେ ଏବେ ଛାଡ଼ିଲେ। The team decided to go in one group. ତେଣୁ କାଲି ଯେଉଁ ଦୁଇଟା ଗ୍ରୁପ୍ କଥା ଚିନ୍ତା କରାହେଇଥିଲା, ତା ପରିବର୍ତ୍ତେ ଗୋଟେ ଗ୍ରୁପ୍ରେ ବର୍ତ୍ତମାନ ଗଞ୍ଜାମ ପାଇଁ ଛାଡ଼ିଲେ। ତେଣୁ ପ୍ରଥମେ ଆଜି ଗଞ୍ଜାମ ଦେଖିବେ, ଆସନ୍ତାକାଲି ସେ ଗଞ୍ଜାମରୁ ଗଜପତି ଯାଇକି ଦେଖିକି କାଲି ସନ୍ଧ୍ୟାରେ ଫେରିବେ ଏବଂ ଆମର ଭୁବନ ସେକ୍ରେଟେରିଏଟ୍ରେ ରାପଅପ୍ ମିଟିଂ ହେବ।
ଆଫେକ୍ଟେଡ୍ ଏରିଆ ବୁଲିବେ, ଆସ୍କା ବୁଲିବେ, ପାତ୍ରପୁର ଏରିଆରେ ବୁଲିବେ। ମେନଲି ଯେହେତୁ ତାଙ୍କ ପାଖରେ ସମୟ କମ୍ ଅଛି, ତ ଆମେ ମେନ୍ ମେନ୍ ତାଙ୍କୁ ଦେଖାଇବେ। ଟିମ୍ ସାମ୍ନାରେ ସବୁ ଟାଇପ୍ର ରିପୋର୍ଟ, ଯୋଉ ଯୋଉ ଯେତିକି ଡ୍ୟାମେଜ୍ ହେଇଛି ତାହାର ଫିଜିକାଲ ରିପୋର୍ଟ ଆଉ ତାହାର ଫାଇନାନ୍ସିଆଲ ରିପୋର୍ଟ ସବୁ ଟିମ୍ ସାମ୍ନାରେ ରଖାଯିବ।
ଗଞ୍ଜାମ ପୋଲସରାରେ ଲଜ୍ଜା। ବାଲିସାହି ଫାଣ୍ଡି ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଚୋରି କରିବାକୁ 3 ଜଣ ଘରେ ପଶିଥିଲେ। ହେଲେ ଚୋରି କରିବାକୁ ବିଫଳ ହେବା ପରେ ସେମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ବାଲିଛାଇ ଫାଣ୍ଡିରେ ଏତଲା ଦାୟର ହୋଇଛି। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୁରୁ ତାଲିମ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏହି ତାଲିମ କେନ୍ଦ୍ରରେ 200 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଛାତ୍ରାବାସ କୋଠା କିଛି ବି ସୁବିଧା ନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପରିବର୍ତ୍ତେ ବିଦ୍ୟୁତ ବିଲ୍ ପାଇଁ ମାସିକ ଟଙ୍କା ଆଦାୟ କରାଯାଉଛି। ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଏହାକୁ ବିରୋଧ କଲେ ବିଭିନ୍ନ ପ୍ରକାର ଧମକ ଚମକ ମିଳୁଥିବା ଅଭିଯୋଗ। ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ତେବେ ବିଦ୍ୟୁତ ବିଲ୍ ପିଲାଙ୍କଠାରୁ ଆଦାୟକୁ ପ୍ରଶାସନ ସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଯେଉଁ ଟେମ୍ପରେଚର ସାଧାରଣତଃ ଅଧିକା ଥାଏ, କିନ୍ତୁ ପିଲାମାନେ ପାଣି ପିଇବାକୁ ପାଉନାହାନ୍ତି। ଆଉ ଗୋଟେ କଥା ହେଲା, ଆମ ହଷ୍ଟେଲ ସମସ୍ୟା ଯେଉଁ ଅଛି, ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେଉନାହିଁ ଏପର୍ଯ୍ୟନ୍ତ, ୱାର୍ଡେନ୍ ନାହାନ୍ତି। ହଷ୍ଟେଲରେ ଗୋଟେ ଆକ୍ୱାଗାର୍ଡ଼ ବି ଲଗେଇବା ପାଇଁ ଲଗେଇଲେ ନାହିଁ, ସେଇ ବିଷାକ୍ତ ପାଣି ଆମେ ପିଉଛୁ। ଆମେ ଚାହୁଁଛୁ ଆମର ଯେତେ ଆମେ ଯେତିକି ଆମେ କେମିତି ଆମେ ସୁବ୍ୟବସ୍ଥା ଘରେ ରହିପାରିବୁ।
ଆମେ 200 total first year second year ପିଲା ମିଶିକି 200 ହେଉଛୁ, କିନ୍ତୁ ଟଏଲେଟ୍ କ୍ଲିନ୍ ରହୁନି, ସେଠି ପାଣି ବି ଠିକ୍ସେ ଆସୁନି ଏବଂ ପାଣି ପିଇବା ପାଇଁ ବି ଠିକ୍ସେ ନାହିଁ। ପାଣି ପିଇବା ପାଇଁ ହେଲେ ସବୁଦିନ ଘରୁ ନେଇକି ଆସ, ଯଦି ସରିଯିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯାଇକି ଘରେ ହିଁ ପିଇବ, ଏଠି ପାଣି ପିଇବା ପାଇଁ ନାହିଁ। ଆମେ ଡାଏଟ୍ ସହିତ ଅଛୁ ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ନେଗ୍ଲିଜେନ୍ସି ବୋଲେ ନିଶ୍ଚିତ, କାହିଁକି ନା ନେଗ୍ଲିଜେନ୍ସି ମାନେ ସେ ଆକ୍ଚୁଆଲି ରିପୋର୍ଟ କରିବେ ତାଙ୍କର ଯାହା ପ୍ରୋବ୍ଲେମ୍ ହେଲା ତିତଲି ପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆ। ମୁଁ ତ ସାର୍ ମୋତେ ଫୋନ୍ କରିଥିଲେ, ଫୋନ୍ କଲା ପରେ ଯାଇକରି ଇମିଡ଼ିଏଟ୍ ଦେଖିକରି କୁହନ୍ତୁ ବୋଲି କହିଛନ୍ତି। ମୁଁ ସାର୍ଙ୍କୁ ରିପୋର୍ଟ କରିବି, ଆପଣମାନେ ମଧ୍ୟ ରିପୋର୍ଟ କରିବେ। ତାପରେ ନିଶ୍ଚିତ ଏଇ ଯେଉଁ ପାଣିର ଅସୁବିଧା ଅଛି, ପାଣିର ଅସୁବିଧା ନିଶ୍ଚିତ ଭାବେ କରାଯିବ, ସୁବିଧା ନିଶ୍ଚିତ ଭାବେ କରାଯିବ।